ଫ୍ରେଣ୍ଡସ୍, ମୁଇଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ। ଆଜି ଆମେ ବନାମା କଖାରୁ ବଡ଼ି। ଆଉ କଖାରୁ ବଡ଼ି ଲାଗି କାଣା କାଣା ଦରକାର ଯେ ଦେଖିଦଉନ୍। କଖାରୁକେ ଏମିତି ଛୋଟ ଛୋଟ ପିସ୍ କାଟିକିରି ତା ଚୋପା ଭଲସେ କାଢ଼ିଦେବେ। ଆଉ ତାରପରେ ଭଲସେ ତାହାକେ କୋରିଦେବେ। ଦେଖୁନ୍, ଯେମିତି ମୁଁ କରୁଛେଁ ଏମିତି କରିବେ। ଆଉ ତାପରେ କୋରିକି ତାହାକେ ଗୋଟେ ଛାଲନୀରେ ରଖିଦେବେ। ପାନି ସବୁ କାଢ଼ି ହେବାର୍ ଲାଗି, କଖାରୁରେ ବହୁତ ପାନି ଥିସି ନା, ତ ସେ ପାନି କାଢ଼ି ହେବାର୍ ଲାଗି ତାକେ ଗୋଟେ ଛାଲନୀରେ ରଖିଦେବେ। ଆଉ ଇହାଦେ ଆଉ ଟିକେ ଟିକେ ଯାହା ପାନି ରହିଯାଇଥିବା ତାକେ କାଢ଼ବାର୍ ଲାଗି ଗୋଟେ କପଡ଼ାରେ ଏମିତି କଖାରୁକେ ରଖିକି ଭଲସେ ଚିପିଦେବେ। ଯେମିତି ମୁଇଁ ଚିପୁଛେଁ ଦେଖୁନ୍, ପୁରା ହେମିତି ଭଲସେ ଚିପିକି ସବୁ ପାନି ପୁରା କାଢ଼ିଦେବେ। ଆଉ ଇହାଦେ ମସଲା ନେଇଛେ ମୁଇଁ ଅଦା, ଶୁଖା ଲଙ୍କା ଆଉ ଜିରାକେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଏଇଟା ମୁଇଁ ବିରିକେ ରାତିରୁ ବତୁରେଇ ଦେଇଥିଲି, ଆଉ ଏଇଟା ଏମିତି ଇହାଦେ ଗ୍ରାଇଣ୍ଡିଙ୍ଗ କଲି। ଆମେ ଘରେ ନିଜେ ଗ୍ରାଇଣ୍ଡିଙ୍ଗ କଲୁ ଏଇଟା। ଆଉ ତାରପରେ ବିରି ଆଉ ସେ ମସଲାକେ ଭଲସେ ଇହାଦେ ମିକ୍ସ କରିଦେବେ। ଆଉ ତାପରେ ଏମିତି ପକାବେ, ଦେଖୁନ୍, ଛୋଟ ଛୋଟ କରି, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ, ମିଡ଼ିୟମ୍ ହିସାବରେ ପକାବେ। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନା। ତ ରେଡ଼ି ହେଇଗଲା ଆମର୍ ବଡ଼ି। ଦେଖୁନ୍, ଏଇଟା ଶୁଖିଲା ପରେ ଏଇଟା ଏମିତି ହେଇଛେ।